ସୁଧାଂଶୁ ବିଜେଡିରୁ ବିଦା। ଦୁଇ ବିଧାୟକଙ୍କୁ ଦଳରୁ ବିଦା କରାଯାଇଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣା। ଜନବିରୋଧୀ କାର୍ଯ୍ୟକଳାପକୁ ନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଦଳରୁ ବହିଷ୍କାର କରିବାର କାରଣ ଦର୍ଶାଇଲା ବିଜେଡି। ସମ୍ବାଦରେ ଲୋନ୍ ସ୍କାମକୁ ନେଇ ସୌମ୍ୟଙ୍କୁ ବହିଷ୍କାର ଓ ଚାଷୀଙ୍କ ସବସିଡି ଟଙ୍କା ହଡପ ମାମଲାରେ ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଯାଇଥିବା ନେଇ ବିଜେଡିର ପ୍ରେସ୍ ରିଲିଜରେ ସୂଚନା। ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ନବ ଦାସଙ୍କ ଭଳି ସମାନ ଦଶା ଭୋଗିବ ବୋଲି ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ଅଭିଯୋଗ। ବୈଜୟନ୍ତଙ୍କ ଜଣେ ସହଯୋଗୀ ରିସିଭ୍ କରିଥିଲେ ଫୋନ୍ କଲ୍। ଏତଲା ପରେ ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ଆଜି ସକାଳେ ନାମାଙ୍କନ ପତ୍ର ଭରିଥିଲେ ପ୍ରମିଳା। ତେବେ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ହେଲେ ବାଚସ୍ପତି। କାଲି ନେବେ ଦାୟିତ୍ୱ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ଥିଲେ ରାଜସ୍ୱ ମନ୍ତ୍ରୀ। ଗୃହ ପରିଚାଳନା ଓ ବିଧି ଉପରେ ରହିଛି ବିଶେଷ ଅଭିଜ୍ଞତା। ପ୍ରମିଳା ମଲ୍ଲିକଙ୍କ ଇସ୍ତଫା ପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଦାୟିତ୍ୱ। ସୁଦାମ ମାରାଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ। ଲୋନ୍ ସ୍କାମ ନେଇ ତନାଘନା। ଦୁଇଟି ଟିମ୍ କରିଛନ୍ତି ଚଢ଼ାଉ, 6 ଅଫିସର ସାମିଲ। ପୂର୍ବରୁ ମଧ୍ୟ ଇଓଡବ୍ଲ୍ୟୁ କରିଥିଲା ରେଡ୍। ଭାରତ କାନାଡା ଭିତରେ ତୀବ୍ର ହେଲା କୂଟନୀତିକ ବିବାଦ। ଆତଙ୍କୀକୁ ନେଇ ବିବାଦ ଉପରେ ଭାରତର ବଡ଼ ପଦକ୍ଷେପ। କାନାଡାର ନାଗରିକଙ୍କ ଭିଜା ଉପରେ ଭାରତର ରୋକ। ସେପଟେ କାନାଡାରେ ଖାଲିସ୍ତାନୀ ଆତଙ୍କୀ ସୁଖଦିଲ ସିଂଙ୍କୁ ଗୁଳି କରି ହତ୍ୟା। ମହିଳା ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଚାଲିଛି ଆଲୋଚନା। ବିଲ୍ ଉପସ୍ଥାପନା କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ। କଂଗ୍ରେସକୁ ଟାର୍ଗେଟ କଲେ ନଡ୍ଡା। ଲୋକସଭାରେ ବିଲ୍ ପାସ୍ କରିବାକୁ ସବୁ ଦଳକୁ କୃତଜ୍ଞତା ଜଣାଇଲେ ମୋଦି। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରରେ 108 ଫୁଟ ଉଚ୍ଚତାର ଆଦି ଶଙ୍କରାଚାର୍ଯ୍ୟଙ୍କ ବିରାଟ ପ୍ରତିମୂର୍ତ୍ତି ଅନାବରଣ। 21 କୋଟି ଟଙ୍କା ଖର୍ଚ୍ଚରେ ଅଷ୍ଟଧାତୁରେ ନିର୍ମାଣ ହୋଇଛି ମୂର୍ତ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନିଆରା ଅନ୍ଦାଜ। ରେଳ ଷ୍ଟେସନରେ କୁଲି ବେଶରେ ନଜର ଆସିଲେ ରାହୁଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରାହୁଲଙ୍କ ଏହି ଭିନ୍ନ ଅନ୍ଦାଜ। ରାଜଧାନୀ ଦିଲ୍ଲୀସ୍ଥିତ ଆନନ୍ଦ ବିହାର ରେଳ ଷ୍ଟେସନରେ ହଠାତ୍ କୁଲି ବେଶରେ ନଜର ଆସିଥିଲେ ରାହୁଲ। ପରେ ଷ୍ଟେସନରେ କାମ କରୁଥିବା କୁଲିଙ୍କୁ ଭେଟି କରିଥିଲେ ଆଲୋଚନା। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ହାସଲ କଲେ ବଡ଼ ସଫଳତା। ଲଣ୍ଡନର ମାଡାମ ତୁସାଦ ମ୍ୟୁଜିୟମରେ ଖୁବ୍ ଶୀଘ୍ର ସ୍ଥାନ ପାଇବ ଅଲ୍ଲୁଙ୍କ ମହମ ପ୍ରତିମା। ନିକଟରେ ଫିଲ୍ମ ପୁଷ୍ପା ଦ ରାଇଜ୍ ପାଇଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ପକ୍ଷରୁ ପାଇଥିଲେ ଶ୍ରେଷ୍ଠ ଅଭିନେତା ସମ୍ମାନ।